ଆଉ ଅଧିକ ପେଟ୍ରୋଲିଂ କରିବେ, ସେମାନେ ସେ ବୁଲିବେ, ଦୁଇ ତିନି ଥର ବୁଲିଲେ ନିଶ୍ଚୟ ସେମାନେ ସଚେତନ ହେବେ ଏବଂ ଯେଉଁ ଅସାମାଜିକ ଘଟଣା ଘଟୁଛି ସେଇଟା ହେବନି।
ଏରିଆରେ ସନ୍ଧ୍ୟା ହେଲେ ଯିବାକୁ ମନା, କେବେ ବାରଣ କରାଯାଏ?
ନାଇଁ, ବାରଣ କେବେ କରାହେଇନି, କିନ୍ତୁ ଆଲୋକୀକରଣ ନାହିଁ। ଏଇସବୁ ଜାଗା ମଦ, ଆପଣ ଦେଖିବେ ପାଖରେ ମଦ ବୋତଲ, ସେମାନେ ଅସାମାଜିକ ବ୍ୟକ୍ତି ଜାଗା ଆସି ସେମାନେ ମଦ ପିଉଛନ୍ତି। ସମସ୍ତେ ଆସିକି ଏଠି ବହୁତ ଅସୁବିଧା ହେଉଛି। ୟା ଦ୍ୱାରା ଅନୁନ୍ନତ ହେଉଛି, ମାନେ ପର୍ଯ୍ୟଟକ ମଧ୍ୟ ବଢ଼ିବାର ଅସୁବିଧା ହେଉଛି। କୋର୍ଟରେ ଆମେ ଅଭିଯୋଗ ମଧ୍ୟ ଦେଇଥିଲୁ, ତଥାପି ତା ସତ୍ତ୍ୱେ ସେମାନଙ୍କର ଯେଉଁ ଏଠି ଦେଖୁଛନ୍ତି ଆପଣ, ବିଚ୍ ସେକ୍ ଅଛି, ଦେଖୁଛନ୍ତି ଘର ଟିଣ ଘର କରାହେଇଛି, ବିଚ୍ ସେକ୍ ଘର କରାହେଇଛି।
କେଉଁ ମସିହାରେ ହେଇଥିଲା?
ଆମର 2023 ସାଲରେ ହେଇଥିଲା। 2022 ସାଲରେ, 2022 ସାଲରେ ୟା ପାଇଁ ଲୋକଙ୍କର ଅଭିଯୋଗ ମଗେଇଥିଲେ ମଧ୍ୟ, ଆମେ ଅଭିଯୋଗ କଲା ପରେ ମଧ୍ୟ ବିଗତ ସରକାରରେ ଏଠି ଯେମିତି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏଠି କିଛି ଲାଭ ଉଠେଇବେ, ତା ପାଇଁ ବିଚ୍ ସେ କରାଯାଇଥିଲା। ଏବେ ଆଜି ମହନ୍ତି
ଏଠି ଯେତେବେଳେ ହେଇଥିଲା ଲାଇଟ୍ ଲାଗିଥିଲା କି ନାହିଁ କି?
ନାଇଁ, ଲାଇଟ୍ କେବେ ଲାଗିନି। ଏ ଜାଗା ପୁରା ଅନ୍ଧାର ରଖା ହେଉଛି, ଯେଉଁଠିକି ଅସୁବିଧା ଅଛି, ଅଭିଯୋଗ ମାନେ ପର୍ଯ୍ୟଟକମାନେ ବୁଲାବୁଲି କରିବା ପାଇଁ ଅସୁବିଧା ହେଉଛି। ଆଉ ଆଜି ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀଙ୍କର କହିବା ଅନୁସାରେ ଗୋପାଳପୁରର ସମସ୍ତ ସରକାରୀ ଜମି
ନିଶ୍ଚୟ ହଁ। ଦେଖନ୍ତୁ, ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ ଏଇସବୁ ଏଠାରେ ଆଲୋକୀକରଣ ନାହିଁ, ସୁନସାନ ରାସ୍ତା ରହିଛି, ପୋଲିସ ଯେତେବେଳେ ଏଠି ଯେଉଁ ତଟରକ୍ଷୀ କଥା କହିବା, ଯେଉଁ ପୋଲିସ କଥା କହିବା, ସେମାନେ ଆସି କେବେ ମନା କରନ୍ତି ନା ନାହିଁ, ଏଠିକି ଆସନ୍ତି ନାହିଁ, ଇଏ କରୁନାହିଁ କେବେ ନା ସେଭଳି କିଛି?
ନାଇଁ, ପ୍ରକୃତରେ ଗୋପାଳପୁର ପର୍ଯ୍ୟଟନ ଯେମିତି ସଂଖ୍ୟା ବଢ଼ିଲାଣି, ସେ ଅନୁପାତରେ, ପର୍ଯ୍ୟଟକଙ୍କ ଅନୁପାତରେ ଗୋପାଳପୁର ପେଟ୍ରୋଲିଂ ବ୍ୟବସ୍ଥା ନାହିଁ। ସରକାର ଯେଉଁ ପୋଲିସ ବିଭାଗ ତାର ଯଦି ନିଜେ ଆସି ପେଟ୍ରୋଲିଂ କରିଥାନ୍ତେ କିମ୍ବା ସାଦା ପୋଷାକରେ ଆସିକି ସେମାନେ ଆୱେର୍ କରିଥାନ୍ତେ, ଯେଉଁ ପ୍ରେମୀ ଯୁଗଳ ଆସୁଛନ୍ତି କି ଅସାମାଜିକ ଲୋକ ଆସୁଛନ୍ତି, ସେମାନଙ୍କୁ ଯଦି ସଚେତନ କରିଥାନ୍ତେ, ସେମାନେ ଏ ଜାଗାକୁ ନ ଆସିଥାନ୍ତେ ବା ଅନ୍ୟ ଆମର ଯେଉଁ ବିଚ୍ ଅଛି ଗୋପାଳପୁର, ସେ ବିଚ୍ ଆସିଥାନ୍ତେ। ଯେଉଁ 15 ତାରିଖରେ ଯେଉଁ ଘଟଣା ଘଟିଲା, ଏଇଟା ଅତି ନିନ୍ଦନୀୟ ଘଟଣା ଆଉ ଗୋପାଳପୁରକୁ ଅନ୍ତର୍ଜାତୀୟ କ୍ଷେତ୍ରରେ ଅପମାନ ଏଇଟା ପ୍ରକୃତ ଅଛି।
ଏ ଯେଉଁ କେବିନ୍ ରହିଥିଲା, କେବିନ୍ କ'ଣ ରହିଥିଲା, କେମିତି ପେଟ୍ରୋଲିଂ ବ୍ୟବସ୍ଥା କିଭଳି?
ଏ କେବିନ୍ ଯାକ ଆମେ ଗୋପାଳପୁରରେ OTDC ତରଫରୁ ପୂର୍ବ ସରକାରଙ୍କ ତରଫରୁ ସମୟରେ ଏଠି ଗୋଟେ ବିଚ୍ କରିବା ପାଇଁ, ଗୋପାଳପୁର 5ଟା ବିଚ୍ କରିବା ପାଇଁ କରାଯାଇଥିଲା। ତା ପାଇଁ ଆମେ ସେଟାକୁ ଆମେ 2022 ସାଲରେ ଆମେ ତାକୁ ଦୃଢ଼ ବିରୋଧ କରିଥିଲୁ ଏବଂ ତହସିଲଦାର ମଧ୍ୟ କହିଥିଲୁ, ଏ ଜାଗା OTDC କି ବିଚ୍ କରିବା ପାଇଁ ନ ଦିଆଯାଉ। ସିଏ ବିଚ୍ କଲେ ମଦ ବିକ୍ରି ହେବ, ଏକଦମ ଅନ୍ୟ ଅସାମାଜିକ ଦୌରାତ୍ମ୍ୟ ସେମାନଙ୍କର ବଢ଼ିବ ମଧ୍ୟ, ଆଉ ସେଥିପାଇଁ ମନା କରିଥିଲୁ। ତଥାପି ଦେଖୁଛନ୍ତି ଆପଣ ଏମିତି ଯେମିତି ଘଟଣା ଘଟିଲା। ଏଇଟା ହେଉଛି ଯେଉଁ ବିଚ୍ ସେକ୍, ଏଇଟାକୁ ଖୋରାକ ଯୋଗାଉଛି ଯେ ସେମାନଙ୍କୁ ମଦ୍ୟପାନ କରିକିରି ଏ ପାଖରେ ବୁଲିବା ପାଇଁ। ଜମା ଆଲୋକର ହେଇନି କେବେ ହେଲେ। କେବଳ ଛୋଟିଆ ଜାଗା ଯେଉଁ ବିଚ୍ ଅଛି, ସେ ବିଚ୍ର ବ୍ୟବସ୍ଥା କରାହେଇଛି ଟିକେ, ତା ଛଡ଼ା ଅନ୍ୟ ଜାଗାରେ କିଛି କରାହେଇନି।
ବ୍ୟବସ୍ଥା କଥା କହିଲେ, ଯେତେ ପରିମାଣରେ ପର୍ଯ୍ୟଟନ ଆସୁଛନ୍ତି, ପେଟ୍ରୋଲିଂ କଥା?
ଯେତେ ପ୍ରକୃତରେ ଆନ୍ତର୍ଜାତିକ କ୍ଷେତ୍ର ଗୋପାଳପୁରରେ ଯେତେ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି, ସେ ଅନୁପାତରେ ପେଟ୍ରୋଲିଂ ହେଉନି। ଆଉ ଅଧିକ ପେଟ୍ରୋଲିଂ କରିବେ, ସେମାନେ ସେ ବୁଲିବେ, ଦୁଇ ତିନି ଥର ବୁଲିଲେ ନିଶ୍ଚୟ ସେମାନେ ସଚେତନ ହେବେ ଏବଂ ଯେଉଁ ଅସାମାଜିକ ଘଟଣା ଘଟୁଛି ସେଇଟା ହେବନି।
ଏରିଆରେ ସନ୍ଧ୍ୟା ହେଲେ ଯିବାକୁ ମନା, କେବେ ବାରଣ କରାଯାଏ?
ନାଇଁ, ବାରଣ କେବେ କରାହେଇନି, କିନ୍ତୁ ଆଲୋକୀକରଣ ନାହିଁ। ଏଇସବୁ ଜାଗା ମଦ, ଆପଣ ଦେଖିବେ ପାଖରେ ମଦ ବୋତଲ, ସେମାନେ ଅସାମାଜିକ ବ୍ୟକ୍ତି ଜାଗା ଆସି ସେମାନେ ମଦ ପିଉଛନ୍ତି। ସମସ୍ତେ ଆସିକି ଏଠି ବହୁତ ଅସୁବିଧା ହେଉଛି। ୟା ଦ୍ୱାରା ଅନୁନ୍ନତ ହେଉଛି, ମାନେ ପର୍ଯ୍ୟଟକ ମଧ୍ୟ ବଢ଼ିବାର ଅସୁବିଧା ହେଉଛି।